ସ୍ମୃତି ଆଉ ଅନୁଭୂତିକୁ ସବୁ ସମୟରେ ସାଇତି ରଖିବା କାର୍ଯ୍ୟରେ ନିୟୋଜିତ ସେହି ଫଟୋଗ୍ରାଫରମାନଙ୍କ ଉଦ୍ଦେଶ୍ୟରେ ଆଜି ଚାରିଆଡ଼େ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଉଛି। ଏହି ଅବସରରେ ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ମଧ୍ୟ ଘୁମୁସର ଫଟୋଗ୍ରାଫର ଆସୋସିଏସନ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଲାଲ ସିଂ ସରପଞ୍ଚ ଶିବରାମ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଫଟୋର ଆବଶ୍ୟକତା ଓ କ୍ୟାମେରାମ୍ୟାନମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଜିପିଏ ଦ୍ୱାରା ଆୟୋଜିତ ଏକ ସାଧାରଣ ସଭାରେ ସଭାପତି ଜୟକୃଷ୍ଣ ପଟ୍ଟନାୟକ, ସମ୍ପାଦକ ସାଗର ବେହେରା, ବରିଷ୍ଠ ସଦସ୍ୟ ଅନିଲ କୁମାର ବିଷୋୟୀ ଫଟୋଗ୍ରାଫରମାନଙ୍କ କାର୍ଯ୍ୟଶୈଳୀ ସହ ବର୍ତ୍ତମାନ ସମୟରେ ସମସ୍ତ କାର୍ଯ୍ୟରେ ସ୍ମୃତି ଓ ପ୍ରମାଣ ସ୍ୱରୂପ ଫଟୋ ଏବଂ ଭିଡିଓର ଆବଶ୍ୟକତା ଥିବା ଏବଂ ନୂତନ ଜ୍ଞାନ କୌଶଳରେ ଫଟୋକୁ ଜୀବନ୍ତ କରିବା ଉପରେ ନିଜର ମତାମତ ଦେଇଥିଲେ। ଏହାପରେ ଭଞ୍ଜନଗର ଆରଟିଓ ଅଫିସ ରାସ୍ତାରେ ଉଭୟ ପାର୍ଶ୍ୱରେ ଆମ୍ବ, ପଣସ ଆଦି ଚାରା ରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମୀର ସ୍ୱାଇଁ, ନିରଞ୍ଜନ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ବେହେରା, ସନ୍ତୋଷ ପଣ୍ଡା, ଆନନ୍ଦ ଓ ଅନ୍ୟମାନେ ସହଯୋଗ କରିଥିଲେ।
ମୁଁ ଜୟକୃଷ୍ଣ ପଟ୍ଟନାୟକ, ଘୁମୁସର ଫଟୋଗ୍ରାଫର ଆସୋସିଏସନର ସଭାପତି। ଯେହେତୁ ଆଜି ହେଉଛି ବିଶ୍ୱ ଫଟୋଗ୍ରାଫି ଦିବସ, ସେଇଟା ହେଉଛି ପ୍ରତି କ୍ୟାମେରାମ୍ୟାନ୍, ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ପାଇଁ ଗୋଟେ ଗର୍ବ ଗୌରବର ଦିବସ। ବର୍ଷ ସାରା ଆମେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ ମଧ୍ୟ ଆଜି ଗୋଟିଏ ଦିନ ଆମ ପାଇଁ ଉତ୍ସର୍ଗୀକୃତ, ଯେଉଁଟାକି ବିଶ୍ୱ ଫଟୋଗ୍ରାଫି ଦିବସ ଭାବେ ପାଳନ କରାଯାଉଛି ସାରା ବିଶ୍ୱରେ। ଆଉ ବର୍ତ୍ତମାନ ଯେହେତୁ କ୍ୟାମେରାର ଚାହିଦା ଟିକେ କମିଯାଇଛି, ଯେହେତୁ ମୋବାଇଲର ବହୁଳ ବ୍ୟବହାର କ୍ୟାମେରାକୁ ଟିକେ ପଛରେ ପକାଇ ଦେଇଛି। ଆଜିକାଲି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ତେଣୁ ସମସ୍ତେ ଫଟୋ ଭିଡ଼ିଓ ଯେକୌଣସି ସ୍ଥାନରେ ଯେକୌଣସି ପରିସ୍ଥିତିରେ ବି କରିପାରୁଛନ୍ତି, ଯେଉଁଥିପାଇଁ କ୍ୟାମେରାମ୍ୟାନଙ୍କର ଚାହିଦା ବି ଟିକେ କମିଯାଇଛି ବଜାରରେ। ଖାଲି ସେମିତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଲେ ହିଁ ବର୍ତ୍ତମାନ କ୍ୟାମେରା ବାଲାମାନଙ୍କୁ ଖୋଜାଯାଉଛି। ତାପରେ ସରକାରୀ ସ୍ତରରେ ମଧ୍ୟ ସରକାର ବି ସବୁ ଅଫିସ୍ ଫଫିସ୍ ଗୁଡ଼ିକୁ ବି କ୍ୟାମେରା ଯୋଗାଇ ଦେଉଛନ୍ତି, ଯେଉଁଥିପାଇଁ ଷ୍ଟୁଡ଼ିଓ ବ୍ୟବସାୟ ମଧ୍ୟ ବହୁତ ମାନ୍ଦା ପଡ଼ିଯାଇଛି। ତେଣୁ ଆମର ଗୋଟେ ନିବେଦନ ରହିବ ସରକାରଙ୍କୁ, ସେ ସମସ୍ତଙ୍କ ପାଇଁ ସବୁ ଯୋଜନା କରିଛନ୍ତି, କିନ୍ତୁ ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ଯେଉଁମାନେ ଷ୍ଟୁଡ଼ିଓ କରିଛନ୍ତି ତାଙ୍କ ପାଇଁ କୌଣସି ଯୋଜନା ନାହିଁ। ଆଗାମୀ ଦିନରେ ଆମେ ବି ଆମ ପରିବାର ଏବଂ ଆମ ସମାଜରେ ଆମକୁ ବି ବଞ୍ଚିବା ପାଇଁ ସୁଯୋଗ ଦିଆଯାଉ। ତେଣୁ ଆମ ପାଇଁ ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରିବେ ବୋଲି ଆମକୁ ସରକାରଙ୍କୁ ଅନୁରୋଧ।
ଆଜି ବିଶ୍ୱ ଫଟୋଗ୍ରାଫି ଦିବସ। ପିଲାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ମୃତିକି ସାଉଁଟି ଏ ଫଟୋ ମାଧ୍ୟମରେ ଆମେ ରଖିଥାଉ। ଏ ବିଶ୍ୱ ଫଟୋଗ୍ରାଫି ଦିବସରେ ଆମର ଯେଉଁ ଫଟୋଗ୍ରାଫର ଭାଇମାନଙ୍କୁ ଆମ ପଞ୍ଚାୟତ ତରଫରୁ, ଆମର ରାଜ୍ୟ ତରଫରୁ, ଆମ ଦେଶ ତରଫରୁ ଧନ୍ୟବାଦ। ତେଣୁକରି ଏ ସ୍ମୃତି ଉତ୍ସବରେ ଆମେ ଗୋଟେ ସାଧାରଣ ସଭା ଆୟୋଜନ କଲୁ। ସାଧାରଣ ସଭା ଆୟୋଜନ ପରେ ପରେ ଆମେ ବୃକ୍ଷରୋପଣ କରି ଏ କାର୍ଯ୍ୟକୁ ମୋତେ ଇନଭାଇଟ୍ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଫଟୋଗ୍ରାଫି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ମୁହୂର୍ତ୍ତର ପ୍ରତ୍ୟେକ ଇନସିଡେଣ୍ଟ, ଦୁର୍ଘଟଣା ହେଉ, ଘଟଣା ହେଉ, ଆମର ସାମାଜିକ କାର୍ଯ୍ୟକ୍ରମ ହେଉ, ଜନସଚେତନ କାର୍ଯ୍ୟକ୍ରମ ହେଉ, ସବୁ ସମ୍ବର୍ଦ୍ଧନା ସଭା ହେଉ, ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଫଟୋଗ୍ରାଫର ଭାଇମାନଙ୍କୁ ଖୋଜିଥାଉ। ଆଜିକାଲି ଯୁଗରେ ଫଟୋ ଆଉ ସୋସିଆଲ ମିଡ଼ିଆ ଦ୍ୱାରା ଏତେ ଆମ ପ୍ରତ୍ୟେକ ପୁରୁଣା ସ୍ମୃତି ହେଉ କି ନହେଲେ ପ୍ରତ୍ୟେକ ମହାପୁରୁଷଙ୍କର ଫଟୋ ଦ୍ୱାରା ଆମେ ଜାଣିପାରୁଛୁ। ଫଟୋଟା ଗୋଟେ ନିହାତି ଦରକାର ଆଜି ସମାଜ ପାଇଁ। ହୁଏତ ଆଜି ଆମ ପାଖରେ ଆମ ମହାପୁରୁଷମାନେ ନାହାନ୍ତି, କିନ୍ତୁ ତାଙ୍କର ଫଟୋ ଆଉ ସ୍ମୃତି ଆଉ ତାଙ୍କର ଭିଡ଼ିଓଗ୍ରାଫି ଦ୍ୱାରା ଆମେ ସବୁ ଜାଣିପାରୁଛୁ। ତେଣୁକରି ଫଟୋଗ୍ରାଫିଙ୍କର ନିହାତି ଆବଶ୍ୟକ। ଏହା ସମାଜ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।